ମୁଁ ଆଜ୍ଞା ଫେରୁଥିଲି ଆମର ଏୟାରପୋର୍ଟ ଟ୍ରାଫିକ୍ ପଟୁ ମୁଁ ଫେରୁଥିଲି। ମୁଁ ଫେରିଲା ଭିତରେ ଇଏ ଯେଉଁ ଯାହାର ଆକ୍ସିଡେଣ୍ଟ ହେଇଛି, ଯେଉଁ ଭାଇ ଯେଉଁ ତିନି ଜଣ ବସିଥିଲେ ଗାଡ଼ିରେ, ସିଏ କ'ଣ କରୁଥିଲେ, ଆମର ମଝି ଲାଇନ୍, ଆମର ଏୟାରପୋର୍ଟ କ୍ୟାପିଟାଲ ହସ୍ପିଟାଲର ଯେଉଁ ମଝି ରୋଡ଼, ସେ ମଝି ରୋଡ଼ରୁ ରାଇଟ୍ ଟର୍ନ କରୁଥିଲେ ଏୟାରପୋର୍ଟ ଟ୍ରାଫିକ୍ ଆଡ଼କୁ। ସେ ଦ୍ରୁତ ଗତିରେ ଥାର୍ଟା ଆସୁଥିଲା ଏଜି ପଟୁ। ଏଜି ପଟୁ ଯେତେବେଳେ ଆସୁଥିଲା, ପୁରା ଜୋରରେ ମାଡ଼ ହେଲା। ଜୋରରେ ମାଡ଼ ହେଲା ପରେ ଦୁଇ ଜଣ ଛିଟିକି ପଡ଼ିଲେ। ଆଉ ତା ଭିତରୁ ଯିଏ ଥିଲା, ଯାହାର ଡେଥ୍ ହେଲା, ସେ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରେ ରହିଲା ସମୟରେ ମୁଁ ଯେତେବେଳେ ଯାଇକି ସ୍ପଟ୍ ଉପରେ ଯେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲା ଭିତରେ ଗାଡ଼ି ଭିତରେ ସେ ଲୋକଟା ଅଛି, ତାକୁ ଆଉ ଏମାନେ କେହି ଦେଖୁନାହାନ୍ତି। ଏମାନେ କିନ୍ତୁ ତାଙ୍କ ତାଙ୍କ ଭିତରେ ସେ ଝଗଡ଼ା ଝଗଡ଼ି ଲାଗି ସାରିଲେଣି। ଆରେ କ'ଣ ହେଇଛି, କ'ଣ ହେଇଛି, ଝଗଡ଼ା ଲାଗିଛନ୍ତି। ତାପରେ ମୋ ନଜରରେ ଯେତେବେଳେ ପଡ଼ିଲା ଗାଡ଼ି ଭିତରେ ଜଣେ ପଡ଼ିଛି, ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ବାହାର କରିକି ମୋ ଭାଇମାନଙ୍କୁ ଡକେଇକି, 108 ଆମ୍ବୁଲାନ୍ସ ଯାଉଥିଲା ଆମର କ୍ୟାପିଟାଲ ହସ୍ପିଟାଲରୁ, ତାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ଆମେ ଷ୍ଟ୍ରେଚର ଧରିକି ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲା ଭିତରେ ତାଙ୍କ ପରିଚୟ, ତାଙ୍କ ଫୋନ୍ ମୋ ପାଖରେ ଥିଲା। ତାଙ୍କ ଫୋନ୍ରୁ ମୁଁ ତାଙ୍କ ଫିଙ୍ଗର ପ୍ରିଣ୍ଟରେ ତାଙ୍କ ନମ୍ବର ଖୋଲିଲି। ତାଙ୍କ ନମ୍ବର ଖୋଲି ସାରିଲା ପରେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ସେପଟୁ ଫୋନ୍ ଆସିଲା। ଫୋନ୍ ଧରି ତାଙ୍କ ଘର ଲୋକଙ୍କୁ ମୁଁ ଡକେଇଲି। ଘର ଲୋକଙ୍କୁ ଡକେଇ ସାରିଲା ପରେ ସେ ଯେଉଁ ଭାଇଙ୍କର ମୁଁ ଫୋନ୍ଟା ଧରିଥିଲି, ତାଙ୍କର ଡେଥ୍ ହେଇଗଲା। ତାଙ୍କର ତାଙ୍କ ବଡ଼ ଭାଇ ଆସିକି ପହଞ୍ଚିଲେ। ତାପରେ ଆଉ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ଆଉ ଯିଏ ହୋସ୍ରେ ଅଛନ୍ତି, ସିଏ ହିଁ ଆମକୁ ବହୁତ ସାହାଯ୍ୟ କଲେ। ଅଭିମନ୍ୟୁ ଚମ୍ପତି ତାଙ୍କ ନାଁ। ସିଏ ଆମକୁ ସବୁତକ କହିଲେ, ଭାଇ ୟାଙ୍କ ନାଁ ଏଇଆ, ତାଙ୍କ ନାଁ ସେଇଆ। ଯିଏ ଡେଥ୍ ହେଲା ତାଙ୍କ ନାଁ ହେଉଛି ରାଜା। ସେଇଠୁ ଖବର ପାଇଲା ତ ତିନି ମୁଣ୍ଡିଆ ଓଲ୍ଡ ଟାଉନ୍, ତିନି ମୁଣ୍ଡିଆ ଛକ ବୋଲି ଆମେ କ'ଣ ଗୋସେଶ୍ୱର ତିନି ମୁଣ୍ଡିଆ ଛକ ଏମିତି ପାଇଲୁ। ତ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଭାଇ ଯେଠି ଆମର ସେଠି ଯେ ସାଙ୍ଗସାଥି ଥିଲେ, ତାଙ୍କୁ ଫୋନ୍ କରି ତାଙ୍କୁ ଥାର୍ ପୁରା ଆଜ୍ଞା ପୁରା ବହୁତ ସ୍ପିଡ଼ରେ ପୁରା ଆସୁଥିଲା, କିନ୍ତୁ ଥାର୍ ବାଡ଼େଇ ଦେଇକି ଏମାନେ ପୁରା ଝଗଡ଼ା କରୁଛନ୍ତି, ଇଏ କରିଦେବୁ, ସିଏ କରିଦେବୁ, ଇଏ କରିଦେବୁ। ଆମେ ସାଙ୍ଗେ ସାଙ୍ଗେ, କିନ୍ତୁ ଯିଏ ପେସେଣ୍ଟ, ଯିଏ ଡେଥ୍ ହେଇଛି, ସିଏ ଆଜ୍ଞା ଗାଡ଼ି ଭିତରେ ବସିଛି। ଗାଡ଼ି ତଳେ ପୁରା ଗାଡ଼ି ଚକା ଉପରେ ଚଢ଼ିଗଲାଣି ସେତେବେଳକୁ। ଏମାନେ ଆଉ ତାଙ୍କୁ ଦେଖୁନାହାନ୍ତି। ଇଏ ତାଙ୍କ ଭିତରେ ଦାଦାଗିରି ଦେଖେ, ଇଏ ସେ କରି ଆମେ କରିଦେବୁ। ସେମିତି ଆଜ୍ଞା ମୁଁ କହିପାରିବିନି, କିନ୍ତୁ ସେଇଠି କିଛି ମିଡ଼ିଆ ଭାଇମାନେ ଥିଲେ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସେଇଠି ମୋବାଇଲ, ତାଙ୍କ ନିଜ ମୋବାଇଲ ଫୋନ୍ ବାହାର କରି ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ତାଙ୍କ ପାଖରେ ଅଛି ଭିଡ଼ିଓ, ଆପଣଙ୍କୁ ସେଇଟା ବହୁତ ଜଲ୍ଦି ମିଳିଯିବ। ଭିଡ଼ିଓ ଫଟୋ ସେଇଟା ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ।